କାର୍ଯ୍ୟ ଆରମ୍ଭ ଅପେକ୍ଷା କାର୍ଯ୍ୟ ସମାପ୍ତ ଭଲ। ଜଣକର ଜନ୍ମଦିନ ଅପେକ୍ଷା ତାହାର ମରଣ ଦିନ ଭଲ। ଭାଇମାନେ, ଭଉଣୀମାନେ, ମୁଁ ନିଶ୍ଚିନ୍ତ 5 ବର୍ଷ ବଞ୍ଚିବି ବୋଲି ଗ୍ୟାରେଣ୍ଟି ଦେଇ କହିବା ଲୋକେ କେହି ଅଛନ୍ତି କି? ଯଦି କିଛି ବସ୍ତୁ କିଣନ୍ତି, ତେବେ ତାର ଗ୍ୟାରେଣ୍ଟି ଅଛି, ଅଛି କି ନାହିଁ? ଯଦି ଫ୍ୟାନ୍ କିଣନ୍ତି ମାନେ 7 ଇୟର୍ସ ଗ୍ୟାରେଣ୍ଟି, ଫ୍ୟାନ୍କୁ ଗ୍ୟାରେଣ୍ଟି, ବ୍ୟବହାର କରିବା ଫ୍ୟାନ୍ର ଗ୍ୟାରେଣ୍ଟି ଅଛି। ଆପଣ କିଣୁଥିବା ଫ୍ରିଜ୍ର ଗ୍ୟାରେଣ୍ଟି ଅଛି ଓ ଆପଣମାନେ କିଣୁଥିବା ଏସିର ଗ୍ୟାରେଣ୍ଟି ଅଛି। ଆପଣମାନେ କିଣିବା ବାଇକ୍କୁ ଗ୍ୟାରେଣ୍ଟି ଦିଅନ୍ତି, ଆପଣମାନଙ୍କର ଫୋନ୍କୁ ଗ୍ୟାରେଣ୍ଟି ଦିଅନ୍ତି। ଆପଣ ଯାହା କିଣନ୍ତି, ସେ କିଣିବା ବସ୍ତୁକୁ ଗ୍ୟାରେଣ୍ଟି ଅଛି, କିନ୍ତୁ ମନୁଷ୍ୟକୁ ମାତ୍ର ଗୋଟିଏ ଦିନ ଗ୍ୟାରେଣ୍ଟି ବି ନାହିଁ। ଅଛି ବୋଲି କହିବେ କି? କେବେ ଭାବିଛନ୍ତି କି ତମର ଗ୍ୟାରେଣ୍ଟି ଅଛି କି? ତୁମ ଜୀବନର ଗ୍ୟାରେଣ୍ଟି ଅଛି କି? 24 ଆୱାର୍ସ ମୁଁ ଗ୍ୟାରେଣ୍ଟି ବଞ୍ଚିପାରିବି ବୋଲି କହିବା ଲୋକେ କେହି ଅଛନ୍ତି କି? ଥିଲେ କୁହନ୍ତୁ। ବ୍ୟବହାର କରିବା ପ୍ରତ୍ୟେକ ବସ୍ତୁକୁ ଗ୍ୟାରେଣ୍ଟି ଅଛି, କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟି ନାହିଁ। ଆପଣ କେବେ ଚକ୍ଷୁ ବନ୍ଦ କରିବେ, ତମେ କେବେ ଜାଣିନାହଁ। ଗୋଟିଏ ଟାଇମ୍ ଫିକ୍ସ ହେଇଛି। ଭୟ ଜନ୍ମାଇବା ପାଇଁ ଚେଷ୍ଟା କରୁନି, ମୁଁ ବାସ୍ତବ କହୁଅଛି। ଗୋଟେ ଟାଇମ୍ ଆମ ପାଇଁ ଫିକ୍ସ ହେଇଛି। ଅନେକ ବର୍ଷ ଧରି ସ୍ୱାମୀ ନର୍ଥ ଇଣ୍ଡିଆରେ ଚାକିରି କରୁଛନ୍ତି, ସ୍ତ୍ରୀ ହାଇଦ୍ରାବାଦରେ, ପିଲାମାନେ ହାଇଦ୍ରାବାଦରେ। ବିବାହ ହେବା ସାଙ୍ଗେ କିଛି ମାସ, କିଛି ଦିନ ପରେ ସେ ଶୀଘ୍ର ଯିବାକୁ ପଡ଼ିଲା। ସେ ବର୍ଷକରେ ଥରେ ଦୁଇଥର ଆସୁଥାଏ। ଦୁଇ ତିନି ଜଣ ପିଲାମାନଙ୍କୁ ଧରି ସେ ଗୃହିଣୀ ହାଇଦ୍ରାବାଦରେ ରହିବାକୁ ପଡ଼ିଲା। କିନ୍ତୁ ଅନେକ ଦିନ ଧରି ସେମାନେ ବିଚରା ଆଶାରେ ଅପେକ୍ଷା କରି ବସିଛନ୍ତି। ସ୍ତ୍ରୀ ଅପେକ୍ଷା କରିଛି ସ୍ୱାମୀ ଆସିବ ବୋଲି, ପିଲାମାନେ ଅପେକ୍ଷା କରିଛନ୍ତି ବାପା ଆସିବେ ବୋଲି। ଏମାନେ ଆଶା କଲା ପରି, ଏମାନେ ଚାହିଁଲା ପରି ତାଙ୍କୁ ଟ୍ରାନ୍ସଫର ଆସିଲା। ଫୋନ୍ କଲା, "ଆଜ୍ଞା, ମୁଁ ଆସୁଅଛି, ମୁଁ ହାଇଦ୍ରାବାଦ ଆସୁଅଛି।" ଫୋନ୍ କଲା, ସେ ଟ୍ରାନ୍ସଫର ହେଲା ହାଇଦ୍ରାବାଦକୁ, ସେ ଟ୍ରାନ୍ସଫର ହେଲା। ବର୍ତ୍ତମାନ ଆମେ ଭିନ୍ନ ଭିନ୍ନ ରହିବା ଆବଶ୍ୟକ ନାହିଁ, ଗୋଟିଏ ପରିବାର ହୋଇ ଗୋଟିଏ ଗୃହରେ ରହିବା। ସ୍ତ୍ରୀ କେତେ ଆନନ୍ଦ କଲା, ସ୍ୱାମୀ କେତେ ଆନନ୍ଦ କଲା, ପିଲାମାନେ ବି କେତେ ଆନନ୍ଦିତ ହେଲେ। ଟ୍ରେନ୍ ଚଢ଼ୁଅଛି, ଟ୍ରେନ୍ ଚଢ଼ିଲା। ସେକେନ୍ଦ୍ରାବାଦ ରେଲୱେ ଷ୍ଟେସନରେ ଓହ୍ଲାଇ ସେ ଫୋନ୍ କଲା, "ଟ୍ରେନ୍ରୁ ଓହ୍ଲେଇଲି, ଟ୍ରେନ୍ରୁ ଓହ୍ଲେଇଲି, କିଛି ସମୟରେ ମୁଁ ଘରକୁ ଆସିଯିବି।" ସ୍ତ୍ରୀକୁ, ତାର ମା ବାପାଙ୍କୁ, ପରିବାର ବର୍ଗକୁ, ପିଲାମାନଙ୍କୁ କେତେ ଆନନ୍ଦ ଆଜ୍ଞା। ୱାନ୍ ଆୱାରରେ ଆସୁଅଛି। ୱାନ୍ ଆୱାର ହେଲା, ଆସିନି। ୱାନ୍ ଆୱାର ହେଲା, କ'ଣ ଆସିନି? 2 ଘଣ୍ଟା ହେଲା, ଆସିନି। 3 ଘଣ୍ଟା ହେଲା, ଆସିନି। 4 ଘଣ୍ଟା ହେଲା, ଆସିନି। ଇତିମଧ୍ୟରେ ତାଙ୍କ ଘର ଆଗକୁ ଗୋଟେ ଆମ୍ବୁଲାନ୍ସ ଆସିଲା। ଆଜ୍ଞା, ସେ ବ୍ୟକ୍ତିଙ୍କର ତାଙ୍କର ଏହି ଗୃହ କି? ହଁ, ଏହି ଗୃହ, ଏଇଟା ତାଙ୍କ ଘର, ଏଇ ଆଡ୍ରେସ୍। ଶୀଘ୍ର ସେମାନେ ଯାଇ ଆମ୍ବୁଲାନ୍ସ ଠାରୁ ଗୋଟେ ଡେଡ୍ ବଡିକୁ ସେମାନେ ବାହାର କଲେ, ଆଣି ଆଖି ଆଗରେ ରଖିଲେ। ଏ କ'ଣ, ଏ ଡେଡ୍ ବଡି କ'ଣ ବୋଲି କହି ଖୋଲି ଦେଖିବା ବେଳେ, ଗୋଟିଏ ଘଣ୍ଟା ମଧ୍ୟରେ ମୁଁ ଆସୁଅଛି ବୋଲି କହିଲେ ନୁହଁ କି? ଆସିଗଲେ ଆଜ୍ଞା। ଜୀବନରେ ନୁହଁ ଆଜ୍ଞା, ଶବ ହୋଇ। ସ୍ତ୍ରୀ, ପିଲାମାନେ, ମା ବାପା, ପରିଜନମାନେ କିଛି ସମୟ ପରେ ଆସିବି ବୋଲି କହିଲେ। ସତରେ ଆସିବ ବୋଲି ଆମେ କେତେ ଆଶା କରିଥିଲୁ। ଶବ ହୋଇ କ'ଣ ଆସିଲା? ସେକେନ୍ଦ୍ରାବାଦ ଷ୍ଟେସନରୁ ତାଙ୍କ ଗୃହକୁ ବସ୍ ଚଢ଼ିଲେ ଆଜ୍ଞା, ସିଟି ବସ୍। କେତେ ଆନନ୍ଦରେ ସେ ବସ୍ରେ ବସି ଅଛନ୍ତି। ଅଜଣାତରେ ସ୍ପିଡ୍ ବ୍ରେକର ଆସିଗଲା, ଆଉ କିଛି ଆସିଲା, ଡ୍ରାଇଭର ବ୍ରେକ୍ ଦେଲା। ବସିଥିବା ଲୋକ ଟିକିଏ ଆଗ ସିଟ୍ରେ ଥିବା ସେହି ରଡ୍ ଆପଣମାନେ ଦେଖିଛନ୍ତି ତ? ସେ ରଡ୍ରେ ବାଡ଼େଇ ହେଲା ଆଜ୍ଞା। ସେହି ଆଘାତରେ ତା କପାଳରେ ମାଡ଼ ବାଜିବା ଯୋଗୁଁ ସେମିତି ରହିଗଲା, ହୃଦୟ ବନ୍ଦ ହେଲା। ଇତିମଧ୍ୟରେ ତାଙ୍କୁ ହସ୍ପିଟାଲକୁ ନେଲେ, ତା ପକେଟରେ ଥିବା ଆଡ୍ରେସକୁ ଦେଖିଲେ, ଶବ ଘରକୁ ନେଇ ଆସିଲେ। ୱାନ୍ ଆୱାର ନାହିଁ ଆଜ୍ଞା, ଟାଇମ୍ ଫିକ୍ସ ହୋଇଛି। ଏହି ବାକ୍ୟ ଶୁଣୁଥିବା ମୋର ପ୍ରିୟ ଭଉଣୀ ଓ ଭାଇମାନେ, କିଏ ଜାଣିଛି ଏହା ତୁମ ଜୀବନରେ ଅନ୍ତିମ ସପ୍ତାହ ବୋଧେ, ଏହା ଆପଣଙ୍କ ଜୀବନରେ ଅନ୍ତିମ ମାସ ବୋଧେ, ନଚେତ୍ ଏହା ତୁମ ଜୀବନରେ ଅନ୍ତିମ ବର୍ଷ ବୋଧେ, ନହେଲେ ଆପଣଙ୍କ ଜୀବନରେ ଆଜି ଅନ୍ତିମ ଦିନ ବୋଧେ। କିଏ ଜାଣନ୍ତି? ଈଶ୍ୱର ଆଜି ତୁମଙ୍କୁ ନିରୀକ୍ଷଣ କରନ୍ତି ବୋଧେ।
ଶେଷ ଅବକାଶ ପ୍ରଭୁ ଦେଉଅଛନ୍ତି ବୋଧେ ତୁମ ଜୀବନ ସଜାଡ଼ିବା ପାଇଁ, ତୁମ ଜୀବନ ଭଲ କରିବା ପାଇଁ, ଆପଣଙ୍କଠାରେ ଥିବା ଅପବିତ୍ରତାର କାର୍ଯ୍ୟକଳାପ ପରିତ୍ୟାଗ କରିବା ପାଇଁ, ତୁମ ଜୀବନ ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ, ସ୍ୱର୍ଗ ରାଜ୍ୟରେ ସୁସ୍ଥିରତାର ସ୍ଥାନ ପାଇବା ପାଇଁ ବୋଧେ ପ୍ରଭୁ ଆଜି ଆପଣମାନଙ୍କୁ ଶେଷ ଅବକାଶ ଦିଅନ୍ତି। ଯଦି ଏହି ଅବକାଶ ହରାଇ ଦେବେ, ତୁମେ ପହଞ୍ଚିବାକୁ ଥିବା ସ୍ଥାନକୁ ପହଞ୍ଚି ପାରିବନି। ପୁଣି କହୁଛି, କାର୍ଯ୍ୟ ଆରମ୍ଭ ଅପେକ୍ଷା କାର୍ଯ୍ୟ ସମାପ୍ତ ଭଲ। ଜଣକର ଜନ୍ମଦିନ ଅପେକ୍ଷା ତାହାର ମରଣ ଦିନ ଭଲ। କେମିତି ସମାପ୍ତ କରିବେ? ଯଦି ଆଜି ରାତ୍ରି ତୁମ ଜୀବନ ସମାପ୍ତ ହେବାକୁ ଆସିଲେ, କେମିତି ସମାପ୍ତ କରିବେ? ଈଶ୍ୱରଙ୍କ ସନ୍ତାନ ରୂପେ ସମାପ୍ତ କରିବେ କି ମଦୁଆ ରୂପେ ସମାପ୍ତ କରିବାକୁ ଯାଆନ୍ତି? ପ୍ରଭୁଙ୍କର ପିଲା ପରି ତୁମେ ସମାପ୍ତ କରିବ କି ଗୋଟିଏ ବ୍ୟଭିଚାର ପରି ସମାପ୍ତ କରିବ? ପ୍ରଭୁଙ୍କର ସନ୍ତତି ରୂପେ ସମାପ୍ତ କରିବ କି ଗୋଟିଏ ବ୍ୟଭିଚାରୀ ରୂପେ ସମାପ୍ତ କରିବ? ପ୍ରଭୁଙ୍କର ସନ୍ତାନ ସନ୍ତତି ପରି ସମାପ୍ତ କରିବ କି ନୋହିଲେ ଚୋର ଠକ ପରି ଜୀବନରେ ଝଗଡ଼ା କରୁଥିବା ବେଆଇନ, ଅନ୍ୟାୟ, ଅଧର୍ମ ଭାବରେ ବୋଧେ ତୁମ ଜୀବନ ସମାପ୍ତ କରିବାକୁ ଯାଉଛ? ବାଇବଲ କହେ, ଚୋର, ଠକମାନେ, ବେଶ୍ୟାମାନେ, ମିଛୁଆମାନେ, ନରହତ୍ୟାକାରୀ, ବ୍ୟଭିଚାରୀମାନେ, ଚୋରମାନେ ସ୍ୱର୍ଗରାଜ୍ୟକୁ ଯିବେ ନାହିଁ। ଏତେ ସ୍ପଷ୍ଟରେ ଈଶ୍ୱର ତାଙ୍କ ବାକ୍ୟରେ କହିଅଛନ୍ତି। କେମିତି ସମାପ୍ତ କରିବେ? ଯଦି ଟାଇମ୍ ଫିକ୍ସ କରିଛନ୍ତି ମାନେ ସେ ଟାଇମ୍ରେ ଯିବାକୁ ପଡ଼ିବ, ଆହୁରି ଚାନ୍ସ ନାହିଁ। ଆପଣ ହୋଇପାରେ, ମୁଁ ହୋଇପାରେ, ଆଉ କେହି ବି ହୋଇପାରନ୍ତି। ଜଣେ ଧନୀ ବ୍ୟକ୍ତି ଥିଲା, ତା ପାଖରେ ଜଣେ କାମ କରିବା ଲୋକେ ଥିଲା। ହାଟକୁ ଯାଇ ପନିପରିବା କିଣିବା ପାଇଁ କହିଲେ, ସେ ହାଟକୁ ଗଲା। ପନିପରିବା କିଣିବା ସମୟରେ ସେଇଠାରେ ସେ ହାଟରେ ଗୋଟେ କର୍ଣ୍ଣରରେ ଯମଦୂତ ଏ ବ୍ୟକ୍ତିକୁ ଏମିତି ଦେଖୁଥିଲା। ଯମଦୂତ ସେହି ବ୍ୟକ୍ତିକୁ ହିଁ ଦେଖୁଥିଲା ହାଟରେ। ଏ ପନିପରିବା କିଣୁଥାଇ ଏମିତି ଦେଖିବା ସମୟରେ, ଯମଦୂତ ଦେଖିବା ସମୟରେ ଏ ଭୟଭୀତ ହେଲା। ଏ କ'ଣ, ଯମଦୂତ ମତେ ହିଁ ଦେଖୁଛି? ମାର୍କେଟରେ ଅନେକ ଲୋକ ଅଛନ୍ତି, କାହାକୁ ନ ଦେଖି ମତେ କ'ଣ ସେ ଦେଖୁଛି? ସେ ଯମଦୂତ ଦେଖିବାର ଶୈଳୀ ଦେଖି ଏ ଜାଣିପାରିଲା ଏ କ'ଣ ବିପଦଜନକ ଅଛି ବୋଲି କହି ସେ ଯମଦୂତକୁ ଦେଖିବା ସାଙ୍ଗେ ସେ ଗୋଟିଏ ଅଖାଟି ନେଲା, ଘରକୁ ଚାଲିଗଲା। ତା ମାଲିକକୁ କହୁଅଛି, ଆଜ୍ଞା, କ'ଣ ମୁଁ ହାଟକୁ ଗଲି, ମାର୍କେଟକୁ ଗଲି, ସେଠି ଗୋଟିଏ ଯମଦୂତ ମୋ ପ୍ରତି ଗମ୍ଭୀରତାର ସହିତ ଦେଖି ଠିଆ ହେବା ଦେଖି ମୋତେ ଭୟ ଲାଗିଲା ଆଜ୍ଞା। ବୋଧେ ମତେ ହିଁ ଉଠେଇ ନେବା ପାଇଁ ଦେଖୁଅଛି ସେ ଯମଦୂତ, ମତେ ଭୟ ଲାଗିଲା। ଠିକ୍ ଅଛି ରେ, ଠିକ୍ ଅଛି, କାହିଁକି ତୁ ଏବେ ପନିପରିବା ନ ନେଇକି ପଳେଇ ଆସିଲୁ? କିଏ ଜାଣେ ଆଜ୍ଞା, ସେ ଯମଦୂତ ମତେ ଦେଖିବା ସମୟଠାରୁ ମତେ ପ୍ରକୃତରେ ଅସ୍ତବ୍ୟସ୍ତ ଲାଗୁଛି, ମତେ କାହିଁକି ବହୁତ ଭୟ ଲାଗୁଛି। ଠିକ୍ ଅଛି, ଏବେ କ'ଣ କରିବା କୁହ? କିଛି ନାହିଁ ଆଜ୍ଞା, ଆମର ତ ଏଇ ପାଖ ଗାଁ, ମତେ 2-3 ଦିନ ଛୁଟି ଦିଅନ୍ତୁ, ମୁଁ ଆମ ଘରକୁ ଯାଇ ମୁଁ ଲୁଚିବି। ଠିକ୍ ଅଛି, ତୁ ପ୍ରାଣ ପ୍ରତି ଯଦି ଏତେ ଭୟ ଲାଗୁଅଛି ଓ ହୃଦୟରେ ତୋର ଯଦି ଅସ୍ତବ୍ୟସ୍ତ ଲାଗୁଛି, ତେବେ ଯାଅ ବୋଲି କହିଲା ପରେ ସେ ଅତି ଶୀଘ୍ର ତା ସ୍କୁଟରରେ ସେ ଚାଲିଗଲା। ଏ ବ୍ୟାଗଟି ଧରି ସେ ମାଲିକ ସେ ହାଟକୁ ଚାଲିଗଲା। ହାଟକୁ ଗଲା ପରେ ସେ ଯମଦୂତ ଠିକ୍ ସେମିତି ହିଁ ସେ ପର୍ଯ୍ୟନ୍ତ ଅଛି। ତାହା ଦେଖି ଏ ମାଲିକ ପାଖକୁ ଗଲେ, ଯାଇ କହିଲେ, କ'ଣ ଆମ ଚାକର ଆସିଲେ, ତମେ ତାଙ୍କୁ ଘେରି ଘେରି ଦେଖୁଥିଲ, ପୁଣି କାହିଁକି ସେ ଚାକର ପ୍ରତି ଘୁରି ଘୁରି ଦେଖୁଥିଲ ବୋଲି ସେହି ମାଲିକ ଯମଦୂତକୁ ପଚାରିଥିଲେ। ସେତେବେଳେ ସେ ଯମଦୂତ କ'ଣ କହିଲା ମାନେ, କିଛି ନାହିଁ ଆଜ୍ଞା, ଆଜି ସନ୍ଧ୍ୟାରେ ତୁମ ଚାକରକୁ ମୋତେ ତା ନିଜ ଗାଁରେ ଗୋଟିଏ ଆପଏଣ୍ଟମେଣ୍ଟ ଅଛି। କେଉଁଠି ଆପଏଣ୍ଟମେଣ୍ଟ ଅଛି ଶୁଣିପାରିଲେ କି? କେଉଁଠି ଆପଏଣ୍ଟମେଣ୍ଟ ଫିକ୍ସ ହୋଇଛି? ନିଜ ଗ୍ରାମରେ ତାଙ୍କୁ ମୁଁ ଦେଖା କରିବି। ପଠେଇଲେ ସେ ଉପରବାଲା, ତାଙ୍କୁ ନେଇକି ଆସ ବୋଲି। ତା ନିଜ ଗାଁରେ ହିଁ ଟାଇମ୍ ଫିକ୍ସ ହୋଇଛି। ସେ କିନ୍ତୁ ଏଇ ଦେଖ କଟକରେ ହିଁ ବୁଲୁଛି। ସେ କହନ୍ତି ପୁଣି ଯମଦୂତ ବାହାରିଲା କି କେଉଁଠାକୁ? ତା ନିଜ ଗାଁକୁ ବାହାରିଲା କି? ସେ ମାଲିକ କହନ୍ତି, ଟାଇମ୍ ଫିକ୍ସ କରିଛୁ ତ, ପ୍ଲେସ୍ ଫିକ୍ସ କରିଛୁ ତ? ସେ ମୋ ଠାରୁ ପରମିଶନ ନେଇକି ତା ନିଜ ଗାଁକୁ ବାହାରି ଅଛି କାହିଁକି? ଯମଦୂତକୁ ଦେଖା କରିବ ତ। ଆପଣ କ'ଣ ବୁଝିଲେ? ଟାଇମ୍ ଫିକ୍ସ ହେବା ସମୟରେ ପ୍ଲେସ୍ ମଧ୍ୟ ଫିକ୍ସ ହେବ, ଖସିବାର ଚାନ୍ସ ନାହିଁ। ଗତ ଦିନରେ ତ କହିଲି, ଦୁଷ୍ଟର ମରଣରେ କି ଆମ୍ଭର କିଛି ସନ୍ତୋଷ ଅଛି? ସେହି ଦୁଷ୍ଟ ଆପଣା କୁପଥରୁ ଫେରି ସଜାଡ଼ିବା ଦ୍ୱାରା, ଭଲ ହେବା ଦ୍ୱାରା ମୋହର ସନ୍ତୋଷ। ତମେ ପାପରେ ପାପରେ ପତିତ ହୋଇ ମରିଯିବା ପ୍ରଭୁ ସନ୍ତୋଷ କରନ୍ତିନି। ଏତେ ପ୍ରାଞ୍ଜଳରେ, ଏତେ ସ୍ପଷ୍ଟରେ ମରଣ ବିଷୟରେ ତୁମ ଜୀବନରେ ବାକ୍ୟ ଶୁଣି ନଥାଇପାର, କିନ୍ତୁ ଯଦି ଆଜି ଶୁଣୁଅଛ ମାନେ କାରଣ ଜାଣନ୍ତି କି? ପ୍ରଭୁ ତୁମକୁ ପ୍ରେମ କରୁଥିବାରୁ, ଆପଣଙ୍କ ନାମ ନର୍କଗାମୀ ଲୋକମାନଙ୍କର ଲିଷ୍ଟରେ ଥିବାରୁ, ଆଜି କିମ୍ବା କାଲି ଆପଣମାନଙ୍କ ଜୀବନରେ ଅନ୍ତିମ ଦିନ ରହିଥିବାରୁ, ଆପଣ ମରି ସିଧା ନରକକୁ ନ ଯାଆନ୍ତୁ ବୋଲି, ନରକକୁ ଯିବା ପାଇଁ ପ୍ରଭୁ ଆଶା କରୁନଥିବାରୁ ଏହି ସନ୍ଦେଶ ପ୍ରଭୁ ଦିଅନ୍ତି। ଆଜି ଏହି ସନ୍ଦେଶ କାହାକୁ ଦରକାର? କାହିଁକି ଏ ସନ୍ଦେଶ ଦରକାର ମାନେ, ବୋଧେ ଏହି ସପ୍ତାହ ଆପଣଙ୍କ ଜୀବନରେ ଅନ୍ତିମ ସପ୍ତାହ, ଏଣୁକରି ପ୍ରଭୁ ତୁମକୁ ଏହି ସନ୍ଦେଶ ଦିଅନ୍ତି। ତାହା କିଏ? ପ୍ରଭୁ ହିଁ ଜାଣନ୍ତି। ତାହା କେଉଁଠି? ଏହା ପ୍ରଭୁ ହିଁ ଜାଣନ୍ତି। କିନ୍ତୁ ପ୍ରଭୁ କାହିଁକି ଏ ସନ୍ଦେଶ ଆଜି ଦିଅନ୍ତି ଜାଣନ୍ତି କି? ସେ ଗମନାଗମନ କରନ୍ତି। ଆଜି ସେ ଆମମାନଙ୍କ ମଧ୍ୟରେ ଗମନାଗମନ କରନ୍ତି। କାହିଁକି କରନ୍ତି? ତୁମକୁ ରକ୍ଷା କରିବା ପାଇଁ। ଆଜି ପ୍ରଭୁ ତୁମ ପାଖରେ ଗମନାଗମନ କରିବାର କାରଣ କ'ଣ ଜାଣ କି? ତୁମକୁ ରକ୍ଷା କରିବା ପାଇଁ। ପାପରେ ବନ୍ଧା ଯାଇଅଛ, ଅପବିତ୍ରତାର ଅଭ୍ୟାସରେ ବନ୍ଧା ଯାଇଅଛ, କାମୁକତା ମୋହ ମାୟାରେ ତୁମେ ବନ୍ଧା ଯାଇଅଛ, ଅନ୍ୟାୟରେ ସଞ୍ଚୟ କରିବାରେ ବନ୍ଧା ଯାଇଅଛ, ମନ୍ଦ ସମ୍ପର୍କ ରଖିବାରେ ବନ୍ଧା ଯାଇଅଛ। ବନ୍ଧା ଯାଇଥିବା ତୁମକୁ ରକ୍ଷା କରିବା ପାଇଁ ଆଜି ପ୍ରଭୁ ଆମ ମଧ୍ୟରେ ଗମନାଗମନ କରୁଅଛନ୍ତି। ତମେ ଗୋଟିଏ କାମ କରିବା ଦରକାର। ପ୍ରଭୁ, ଏ ଜଗତକୁ ଆସିବା ବେଳେ ମୁଁ କହି ଆସିନାହିଁ, ଏହି ଜଗତ ଛାଡ଼ି ଯିବା ସମୟରେ ମୁଁ କହିକି ଯିବି ନାହିଁ, କିନ୍ତୁ ମୋତେ ଯିବାର ସମୟ ନିକଟରେ ଅଛି ବୋଲି କହୁଅଛ। ଏତେ ସ୍ପଷ୍ଟରେ ପ୍ରାଞ୍ଜଳରେ ମୋ ଜୀବନର ଅନ୍ତିମ ଅବସ୍ଥା ଯାହାକି ଅଛି ତାହାର ଡେଟ୍, ଟାଇମ୍, ପ୍ଲେସ୍ ଫିକ୍ସ କରିଛ ବୋଲି ସ୍ପଷ୍ଟରେ କହୁଅଛ। ଯଦି ସେ ଟାଇମ୍ ଏହି ରାତ୍ରି ହୋଇଥିଲେ ମୁଁ ସ୍ୱର୍ଗରେ ଆଖି ଖୋଲିବାର ଚାନ୍ସ ନାହିଁ। ୟେସ୍, ତୁମକୁ ସେ ଚାନ୍ସ ନଥିବାରୁ ପ୍ରଭୁ ତୁମକୁ କହନ୍ତି ତୁମକୁ ଚାନ୍ସ ଦେବା ପାଇଁ। ସ୍ୱର୍ଗରେ ପ୍ରଭୁ ତୁମମାନଙ୍କୁ ଦେଖିବା ପାଇଁ ଆଶା କରୁଥିବାରୁ ଏହି ରାତ୍ରି ତୁମକୁ ଚାନ୍ସ ଦେବା ପାଇଁ ତୁମ ସ୍ତ୍ରୀ ତୁମକୁ ନେଇକି ଆସିଲେ। ପ୍ରଭୁ ତୁମକୁ ନେଇ ଆସ ବୋଲି କହିଲେ, ଏଣୁ ତମେ ଆସିଅଛ। ପ୍ରଭୁ ତୁମକୁ ଆଣିବା ପାଇଁ କହିଥିବାରୁ ତୁମ ସ୍ୱାମୀ ନେଇକି ଆସିଲା, ପିଲାମାନେ ନେଇକି ଆସିଲେ, ତୁମ ବାପା ନେଇକି ଆସିଲା, ତୁମ ବଡ଼ ଭାଇ ନେଇ ଆସିଲା, ତୁମ ମିତ୍ର ନେଇକି ଆସିଲେ। କାରଣ କ'ଣ ଜାଣ କି? ଆପଣ ନରକ ଯିବାର ପଥରେ ଲକ୍ଷ୍ୟ ଉଦ୍ଦେଶ୍ୟ ନଥାଇ ବୁଲୁଅଛ। ପାପିଷ୍ଠ ବ୍ୟକ୍ତି ରୂପେ ପାପ ବୁଜୁଳା ବାନ୍ଧି ତମେ ବଞ୍ଚୁଥିବାରୁ ପ୍ରଭୁ ଆଜି ତୁମକୁ ରକ୍ଷା କରିବା ପାଇଁ ଏଠାକୁ ନେଇ ଆସିଲେ। ସେ ଗମନାଗମନ କରନ୍ତି। କାହିଁକି ଗମନାଗମନ କରନ୍ତି? ରକ୍ଷା କରିବା ପାଇଁ। କାହିଁକି ଗମନାଗମନ କରନ୍ତି? ବିଜୟ ପ୍ରଦାନ କରିବା ପାଇଁ। ରକ୍ଷା କରିବା ପାଇଁ, ବିଜୟ ଦେବା ପାଇଁ ମୋ ପ୍ରଭୁ ଗମନାଗମନ କରିବା ବେଳେ ଆଜି ଆପଣ କ'ଣ କରିବେ? ଯାହା ଲଜ୍ଜାଜନକ, ଯାହା ଅପବିତ୍ରତା, ଯାହା ଅନ୍ୟାୟ ଅଟେ ଓ ଅଧର୍ମ ଅଟେ, ଯଦି କିଛି ଅଛି ମାନେ ତାକୁ ଯଦି ପରିତ୍ୟାଗ କରିବ ମାନେ, ମାନି ନେଇ ପରିତ୍ୟାଗ କରିବ ମାନେ ରକ୍ଷା ପାଇପାରିବ। ଆପଣ ପାଇବାକୁ ଥିବା ଦଣ୍ଡରୁ ଉଦ୍ଧାର ପାଇବ। ଅବ୍ରାହମ ଲିଙ୍କନ ଆମେରିକା ଦେଶକୁ ଶାସନ କରିଥିବା ପ୍ରେସିଡେଣ୍ଟ ଥିଲେ। ଆମେରିକାକୁ ସ୍ୱତନ୍ତ୍ର ଆସିବା ସମୟରେ, ସେହି ସମୟରେ ଏହି ଆମେରିକାନ ପ୍ରେସିଡେଣ୍ଟ ଅବ୍ରାହମ ଲିଙ୍କନ କାରାଗାରକୁ ଯାଇ କଏଦୀମାନଙ୍କୁ ଦର୍ଶନ କରିବା ଗୋଟିଏ ବିଷୟ ଥିଲା। ଏପରି ସେ ଯାଇ କଏଦୀମାନଙ୍କୁ ଦର୍ଶନ କରିବା ସମୟରେ, "ଆଜ୍ଞା, ଆପଣ କାହିଁକି ଏଠାକୁ ଆସିଲେ?" ବୋଲି ସେ କଏଦୀ କ'ଣ କହିଲେ ଆପଣ ଜାଣନ୍ତି କି? "ମୁଁ କିଛି ଭୁଲ କରିନି ଆଜ୍ଞା। ଅନ୍ୟାୟରେ ମୋତେ ଏହି କେସ୍ରେ ଫସେଇ ଦେଇଛନ୍ତି ଆଜ୍ଞା। ମୁଁ ବସ୍ରେ ଯାତ୍ରା କରିବା ସମୟରେ ମୋ ପକେଟରେ ହାତ ପୂରେଇବାକୁ ଯାଇ ଭୁଲବଶତଃ ଅନ୍ୟର ପକେଟରେ ହାତ ପୂରେଇଲି। ଚୋର ଚୋର ବୋଲି କହି ମୋତେ ଏଠାକୁ ଆଣି ଏମିତି ରଖିଦେଲେ ଆଜ୍ଞା। ମୁଁ କିଛି ଭୁଲ କରିନି ଆଜ୍ଞା।" ତାହା ଥିଲା ତାର ଉତ୍ତର। ପାଖ ରୁମ୍କୁ ଯାଇ, "ତମେ କାହିଁକି ଏଠାକୁ ଆସିଲ?" "ଆଜ୍ଞା, ବାସ୍ତବରେ ମୁଁ ଚୋର ନୁହେଁ ଆଜ୍ଞା। ନହେଲେ ପିଇବା ନିଶାରେ, ମନ୍ଦ ବ୍ୟକ୍ତି ନହେଲେ ବି, ମନ୍ଦ କାର୍ଯ୍ୟ ନ କଲେ ବି, ମଦ ପିଇବା ନିଶାରେ ମୋ ଘରର ଦ୍ୱାର ବୋଲି ଭାବି, ମୋ ଘର ବୋଲି ଭାବି ପାଖ ଘରକୁ ପଳେଇଲେ ଆଜ୍ଞା। ତାହା ଦେଖିଥିବା ସେ ପାଖ ଘର ବ୍ୟକ୍ତି କ'ଣ କଲେ ମାନେ, ମୋ ଘରକୁ କାହିଁକି ଆସିଲ ବୋଲି ମାଡ଼ ମାରି ପୋଲିସ ଷ୍ଟେସନକୁ ନେଇ ଆସିଲା ଆଜ୍ଞା। ମୁଁ ବାସ୍ତବରେ ସେପରି ବ୍ୟକ୍ତି ନୁହଁ ଆଜ୍ଞା।" ସେ ମାନି ନାହିଁ କରିଥିବା ଭୁଲକୁ, କାରଣ କହୁଅଛି, ଏକ୍ସକ୍ୟୁଜ କରୁଛି।
ପ୍ରତ୍ୟେକ ଲୋକ କାରଣ କହିଲା, ଆଜ୍ଞା, ମୁଁ ଭଲ ଲୋକ, ଭଲ ଲୋକ, ଭଲ ଲୋକ, କିଛି ଭୁଲ କରିନାହିଁ। କିନ୍ତୁ ଶେଷରେ ଜଣେ ଗୋଟିଏ ରୁମ୍କୁ ଗଲା ପରେ ସେ ରୁମ୍ରେ ଥିବା ଜଣେ କଏଦୀ ଅବ୍ରାହମ ଲିଙ୍କନ ଆସୁଛି ବୋଲି ଜାଣି ଦୂରକୁ ଚାଲିଯାଇ ତା ମୁଖକୁ ମୁଖ କାନ୍ଥ ପଟେ କରି ସେ କାନ୍ଦୁଅଛି। ବାପରେ, କ'ଣ ତୁ କାନ୍ଦୁଛୁ? ସେ କଏଦୀ କହନ୍ତି, ଆପଣ ଏକ ଅଦ୍ଭୁତକର ପ୍ରେସିଡେଣ୍ଟ। ଆପଣଙ୍କ ପରି ଭଲ ପ୍ରେସିଡେଣ୍ଟକୁ ମୋ ପରି ଦୁଷ୍ଟ ଲୋକର ମୁଖ ଦେଖାଇବା ଏପରି ଟିକିଏ ବି ମୋର ଯୋଗ୍ୟତା ନାହିଁ। ମୁଁ କରିଥିବା ଭୁଲ ଯୋଗୁଁ, ମୁଁ କରିଥିବା ପାପ ଯୋଗୁଁ ମୁଁ ଦଣ୍ଡ ଭୋଗୁଅଛି ଏଠାରେ। ମୋ ସ୍ତ୍ରୀଙ୍କୁ ମୁଁ ଅବହେଳା କଲି, ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କଲି, କିନ୍ତୁ ଆଜି କରିଥିବା ଭୁଲ ଲାଗି ମୁଁ ଆଜି ଦଣ୍ଡ ଭୋଗୁଅଛି। କରିଥିବା ଅପମାନ ଲଜ୍ଜାରେ ଅପମାନରେ ଅସ୍ତବ୍ୟସ୍ତ ହେଇଯାଉଛି। ମୋ ମୁଖ ବି ଦେଖାଇବା ପାଇଁ ମୁଁ ସାହସ କରିପାରୁନାହିଁ ଆଜ୍ଞା। ସେଥିପାଇଁ ମୁଁ ମୁଖ ଦେଖାଇ ପାରୁନାହିଁ ଆଜ୍ଞା। ଦୟାକରି ଏଠାରୁ ଚାଲିଯାଆନ୍ତୁ, ମୋ ମୁଖ ମୁଁ ଦେଖେଇ ପାରିବିନି, ମୁଁ ପାପୀ ବ୍ୟକ୍ତି। ଅବ୍ରାହମ ଲିଙ୍କନ ଜେଲରକୁ ଡକାଇ ପଠାଇଲେ। ଜେଲର ଆସିଲା। ଆଜ୍ଞା, ଏଠାରେ ଥିବା କଏଦୀ ସମସ୍ତେ ଭଲ ଅଟନ୍ତି, ସେମାନେ ବହୁତ ଭଲ ଲୋକେ। ତା ପକେଟରେ ହାତ ପୂରେଇବାକୁ ଯାଇ ପାଖ ଲୋକର ପକେଟରେ ହାତ ପୂରେଇ ଦେଲା। ଅନ୍ୟାୟରେ ତାଙ୍କୁ କାରାଗାରରେ ନିକ୍ଷେପ କଲେ, କିନ୍ତୁ ସେ ଭଲ ଲୋକ ଅଟେ ଏ। କିନ୍ତୁ ଘରକୁ ଯିବା ବଦଳରେ ନିଶାରେ ସେ ପାଖ ଘରକୁ ଚାଲିଗଲେ। ଏ ମଧ୍ୟ ବହୁତ ଭଲ ଲୋକ। ଏପରି ଏଠାରେ ସମସ୍ତେ ଭଲ ଅଟନ୍ତି, କିନ୍ତୁ ଏ ଜଣେ ମନ୍ଦ ଅଟେ, ଖରାପ ଲୋକ। ଏପରି ଖରାପ ଲୋକ, ପତିତ ଲୋକ, ଏତେ ଭଲ ଲୋକମାନଙ୍କ ମଧ୍ୟରେ ଯଦି ସେ ରହିବ ମାନେ ସେମାନେ ମଧ୍ୟ ଖରାପ ହେଇଯିବେ ଆଜ୍ଞା। ଦୟାକରି ତାଙ୍କୁ ଏଠାରୁ ଆଜି ହିଁ କାରାଗାରରୁ ବାହାରକୁ ପଠାଇ ଦିଅନ୍ତୁ। ଭଲ ଲୋକମାନଙ୍କ ମଧ୍ୟରେ ଏପରି ଖରାପ ଲୋକ ରହିବା ଦରକାର ନାହିଁ। ୟାଙ୍କୁ ଏଠାରୁ ବାହାରକୁ ପଠାଇ ଦିଅନ୍ତୁ। ସେଦିନ ସେ ଦୁର୍ଭାଗା ରକ୍ଷା ପାଇଥିଲା। କାରଣ ଜାଣନ୍ତି କି? ସେ ତାଙ୍କର ଭୁଲକୁ ମାନିଥିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ମୋହର ପ୍ରଭୁ ଆମ ମଧ୍ୟରେ କେତେକଙ୍କୁ ରକ୍ଷା କରିବାକୁ ଯାଉଅଛନ୍ତି। ଆଜି ଏହି ରାତ୍ରି ମୋ ପ୍ରଭୁ ଏଠାରେ ବସିଥିବା ଅନେକଙ୍କୁ ସେମାନଙ୍କ ପାପର ବନ୍ଧନରୁ, ସେମାନଙ୍କୁ ଧରିଥିବା ଅଭିଶାପରୁ, ମନ୍ଦତାରୁ ମୋ ପ୍ରଭୁ ଉଦ୍ଧାର କରିବାକୁ ଯାଉଅଛନ୍ତି। ଏପରି ଉଦ୍ଧାର ପାଇବାକୁ ହେଲେ କେବଳ ଗୋଟିଏ କାମ କରିବା। କ'ଣ ଜାଣ କି? ପ୍ରଭୁ, ମୁଁ ଭଲ ପୁରୁଷ ନାହିଁ ପ୍ରଭୁ, ଭଲ ସ୍ତ୍ରୀ ନାହିଁ ପ୍ରଭୁ। ବାହାରେ ମୁଁ ଆତ୍ମିକ ଦେଖାଯାଉଥିଲେ କି ପବିତ୍ର ଦେଖାଯାଉଥିଲେ ବି ମୋ ହୃଦୟରେ ଯାହା କିଛି ଅଛି ପାପ ହିଁ ବାପା। ମୁଁ ବାସ୍ତବରେ ତୁମରି ସନ୍ତାନ ସନ୍ତତି ହେବାର ମୋତେ ଅଧିକାର ନାହିଁ ବାପା, ମୋତେ କ୍ଷମା କର ବାପା ବୋଲି ଏହି ରାତ୍ରି ଯଦି ଆପଣ ପ୍ରାର୍ଥନା କରିବେ, ତେବେ ମୋ ପ୍ରଭୁ ତୁମଙ୍କୁ ତୁମ ପାପରୁ ମୋ ପ୍ରଭୁ ଉଦ୍ଧାର କରିବେ। ପାପର ବନ୍ଧନରୁ ଉଦ୍ଧାର କରିବାକୁ ଯାଉଅଛନ୍ତି। ଯେଉଁ ପାପର କ୍ରିୟାର ଅଭ୍ୟାସରେ ବନ୍ଧା ଯାଇଅଛ, ସେହି ବନ୍ଧନରୁ ମୋହର ପ୍ରଭୁ ତୁମକୁ ଉଦ୍ଧାର କରିବାକୁ ଯାଉଅଛନ୍ତି। ରକ୍ଷା ପାଇବ କି ସେ ପାପର ବନ୍ଧନରେ ତୁମ ଜୀବନକୁ ବିନାଶ କରିବ, ତାହା ତୁମ ହାତରେ ଅଛି। ଭଉଣୀ ଭାଇମାନେ, ସେଦିନ ସେ ଭୁଲକୁ ମାନିନେଲା ଓ ରକ୍ଷା ପାଇଥିଲା। ଆଜି ଭୁଲକୁ ମାନିନେବା ଦରକାର। ଆପଣମାନେ କରିକି ଆସୁଥିବା ପାପକୁ ଛାଡ଼ିବା ଦରକାର। ପରିତ୍ୟାଗ କର। ତାହା ତୁମକୁ କେତେ ଖୁସି, ସନ୍ତୋଷ, ଆନନ୍ଦ, ପାପର କ୍ଷଣିକ ଉପଭୋଗ ତମେ ପାଉଥିଲେ ମଧ୍ୟ ଆଜି ତାହା ତୁମେ ପରିତ୍ୟାଗ କରିବାକୁ ପଡ଼ିବ। ଯଦି ପରିତ୍ୟାଗ ନ କଲେ ତାହା ତୁମକୁ ବିନାଶ କରିବ, ନରକକୁ ଟାଣି ନେବ। ଏ ପର୍ଯ୍ୟନ୍ତ ତୁମେ ଯେଉଁ ପାପକୁ ଆକର୍ଷିତ ହୋଇଅଛ, ଯେଉଁ ପାପକୁ ନିଜକୁ ବିକ୍ରି କରିଅଛ, ସେ ପାପରୁ ତୁମେ ଆଜି ବାହାରକୁ ଆସିବା ଦରକାର। ତମେ ଛାଡ଼ିଦେବା ଦରକାର। ସେ ଗରୁଡ଼ ପକ୍ଷୀ ଆକାଶରେ ଉଡ଼ୁଥିଲା। ତଳେ ଗୋଟିଏ ଜଳପ୍ରପାତ ବହୁଅଛି। କିଛି ଦୂର ବ୍ୟବଧାନରେ ହଠାତ୍ରେ ସେ ଜଳପ୍ରପାତ ହଠାତ୍ରେ ଖାତରେ ପଡ଼ିବାକୁ ଯାଉଅଛି। ସେହି ସମୟରେ ଭୋକରେ ଥିବା ଗରୁଡ଼ ପକ୍ଷୀ ଏହି ପାଣିରେ କିଛି ଜନ୍ତୁ ଦେଖାଯିବ ବୋଧେ, ମାଛ ଦେଖାଯିବ ବୋଧେ ପରା ବୋଲି ଦେଖିବା ସମୟରେ ସଢ଼ି ଯାଇଥିବା ଗୋଟିଏ ଜନ୍ତୁର ଶବ ସେ ପାଣିରେ ଭାସି ଯାଉଅଛି। ଏହା ଦେଖିଥିବା ସେହି ଗରୁଡ଼ ପକ୍ଷୀ କେତେ ଆନନ୍ଦରେ ହଠାତ୍ରେ ଆସି ସେ ଶବ ଉପରେ, ସଢ଼ି ଯାଇଥିବା ଶବ ଉପରେ ବସିଲା। ବସିଲା କେବଳ ସେତିକି ନୁହେଁ, ସଢ଼ି ଯାଇଥିବା ଶବ ଉପରେ ବସି ଟାଣୁଅଛି, ଟାଣୁଅଛି ତାହାର ମାଂସ ସବୁ। ବହୁତ ଆଗ୍ରହରେ ସେ ଖାଉଥିଲା। ଏପରି ଖାଉ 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 ଓଜନ ବଢ଼ିଗଲା। ଏପରି ବସି ଖାଉଥିବା ସମୟରେ ଆନନ୍ଦରେ, ସନ୍ତୋଷରେ, ସନ୍ତୃପ୍ତତାରେ ଖାଇଲା ପରେ ତା ପେଟ ପୁରା ଭର୍ତ୍ତି ହେଲା ପରେ ଆଖି ଖୋଲି ଦେଖିଲା, ଏସବୁ ହଠାତ୍ରେ ଖାତରେ ପଡ଼ିବାକୁ ଯାଉଅଛି। ଗରୁଡ଼ ପକ୍ଷୀ ଜାଣିପାରିଲା, ଯଦି ଏହାକୁ ନ ଛାଡ଼ିଲେ ମୁଁ ବି ଏହା ସହିତ ଖାତରେ ପଡ଼ିଯିବି ବୋଲି ଜାଣିପାରିଥିବାରୁ ତାହା ଦୁଇଟି ପକ୍ଷକୁ ମେଲାଇ ଉପରକୁ ଉଠିବା ପାଇଁ ଚେଷ୍ଟା କରିଥିଲା, ଉଠିପାରିଲା ନାହିଁ। କାରଣ ଜାଣ କି? ସେ ଗରୁଡ଼ ପକ୍ଷୀ ଶବ ଉପରେ ବସିବା ବେଳେ ହାଲକା ଥିଲା, କିନ୍ତୁ ଯେତେବେଳେ କି ଶବ ଉପରେ ବସି ସେ ଟାଣି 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 ଖାଉଥିଲା, ତାର ଓଜନ ବଢ଼ିଗଲା। ତାର ନଖରେ ପୂର୍ଣ୍ଣ ହୋଇଥିବା ଗୋଡ଼ ଦୁଇଟି ଶବଟିକୁ ଜାବୁଡ଼ି ଧରିଥିଲା। ଏବେ ଦୁଇଟି ପକ୍ଷ ମେଲାଇ ଉପରକୁ ଉଠିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ଶବରେ ତାର ଗୋଡ଼ ଫସି ଯାଇଥିବାରୁ ଉଡ଼ିପାରିଲାନି। କେତେ ଚେଷ୍ଟା କରିଥିଲା ଆଜ୍ଞା, ଉଠିବି ଉଠିବି ବୋଲି, ଉଠିପାରି ନାହିଁ। ଏପରି ଚେଷ୍ଟା କରୁଅଛି, କିନ୍ତୁ ସେହି ଚେଷ୍ଟାରେ ହିଁ ସେ ଶବ ସହିତ ସେ ଗରୁଡ଼ ପକ୍ଷୀ ହଠାତ୍ରେ ସେ ଖାତରେ ପଡ଼ିଗଲା, ତା ପ୍ରାଣକୁ ହରାଇଦେଲା। ଯାହାକି ଗରୁଡ଼ ପକ୍ଷୀକୁ ଆକର୍ଷଣ କଲା, ତାହା ହିଁ ଗରୁଡ଼ ପକ୍ଷୀର ପ୍ରାଣ ନେଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ତୁମେ କେଉଁଥିପାଇଁ ଆକର୍ଷିତ ଅଟ? ଯେଉଁ ପାପ କରିବାକୁ ତୁମେ ଆକର୍ଷିତ ହେଲ, ଯେଉଁ ପାପର ସମ୍ପର୍କକୁ ତୁମେ ଆକର୍ଷିତ ହେଇଛ, ଯେଉଁ ପାପର ସମ୍ପର୍କକୁ ତୁମେ ଆକର୍ଷିତ ହୋଇଅଛ, ଯେଉଁ ଅନ୍ୟାୟର ସଞ୍ଚୟ କରିବାରେ ତୁମେ ଆକର୍ଷିତ ହୋଇଅଛ, ଯେଉଁ ପାପର ଅଭ୍ୟାସକୁ ତୁମେ ଆକର୍ଷିତ ହୋଇଅଛ, ଶୁଣ, ତାହା ତୁମକୁ ବାନ୍ଧିଦେବ, ତାହା ତୁମକୁ ଧରିବ, ତାହା ତୁମକୁ ଧରି ଟାଣି ନେବ ନରକକୁ। ଯେଉଁ ଶବ କି ଆକର୍ଷଣ କଲା, ଯେଉଁ ଶବ କି ପକ୍ଷୀର ପେଟ ପୁରିଲା ପରି ଲାଗିଥିଲା ଓ ସନ୍ତୋଷ ଦେଇଥିଲା, ସେହି ଶବ ହିଁ ସେ ପକ୍ଷୀକୁ ମାରିଦେଲା ଆଜ୍ଞା। ଏହା ହିଁ ପାପର ଲକ୍ଷଣ। ଅଳ୍ପ ସମୟ ତୁମକୁ ଆନନ୍ଦ ଦେବ, ଅଳ୍ପ ସମୟ ତୁମକୁ ଉଲ୍ଲସିତ କଲା ପରି ସେ କରିବ, କିନ୍ତୁ ତାପରେ ତୁମକୁ ଏପରି ପରିସ୍ଥିତି ନେଇ ଆସିବ। ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ ଭଲ ଭାବେ ଜାଣନ୍ତି କେଉଁ ପାପର ଦାସ ହୋଇଅଛ, କେଉଁ ଭୁଲ ତୁମେ ବାରମ୍ବାର କରୁଛ, ଯେଉଁ ପାପକୁ, ଯେଉଁ ଭୁଲକୁ, ଯେଉଁ ଅପରାଧକୁ ଓ ବାକ୍ୟର ବିରୁଦ୍ଧାଚରଣ ଜୀବନ ତମେ ଜୟ ପାଇପାରୁନାହଁ, ଆପଣ ଜାଣନ୍ତି। କିନ୍ତୁ ପ୍ରଭୁ ଆଜି ଗୋଟିଏ ପ୍ରତିଜ୍ଞା କରନ୍ତି, କ'ଣ ଜାଣ କି? ମୁଁ ଗମନାଗମନ କରୁଛି ରକ୍ଷା କରିବା ପାଇଁ। ଆଜି ପ୍ରଭୁ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଅଛନ୍ତି ତୁମକୁ ଉଦ୍ଧାର କରିବା ପାଇଁ, ରକ୍ଷା ପାଇବା ପାଇଁ। ଯଦି ତୁମେ ପ୍ରସ୍ତୁତ ଅଛ ମାନେ, ରକ୍ଷା କରିବା ପାଇଁ ମୋ ପ୍ରଭୁ ପ୍ରସ୍ତୁତ ଅଛନ୍ତି। ତମେ କରିବ ଗୋଟିଏ କାମ। କେଉଁଦିନ ମୋ ଚକ୍ଷୁ ବନ୍ଦ କରିବି ମୁଁ ଜାଣେ ନାହିଁ। ଯଦି ମୁଁ ଆଜି ଚକ୍ଷୁ ବନ୍ଦ କରିବାକୁ ପଡ଼ିଲେ, ଯଦି ଆଜି ରାତ୍ରି ମୋର ମରଣ ଆସିଯାଏ, ସିଧା ଯଦି ସ୍ୱର୍ଗକୁ ଯିବାକୁ ହେଲେ କେବଳ ଗୋଟିଏ ମାର୍ଗ, ଯେମିତି ଅଛି ସେମିତି ମୋ ପ୍ରଭୁଙ୍କୁ ମୋ ଜୀବନ ଏବେ ସମର୍ପଣ କରିବା ଉତ୍ତମ ଅଟେ। ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ରକ୍ଷାକର୍ତ୍ତା ରୂପେ ଗ୍ରହଣ ନ କରିବା ଲୋକେ ଏଠାରେ ଅନେକ ରହିଥିବେ। ତେବେ ଶୁଣନ୍ତୁ, ଆଜି ତୁମ ଜୀବନରେ ଯୀଶୁ ନାହାନ୍ତି, କିନ୍ତୁ ତୁମର ଆଲୋଚନା କ'ଣ ମାନେ କୌଣସି ଗୋଟେ ଦିନ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି, କୌଣସି ଗୋଟେ ଦିନରେ ମୋ ଜୀବନ ପ୍ରଭୁଙ୍କୁ ସମର୍ପଣ କରିବି, ସେଦିନଠାରୁ ମୁଁ ଆତ୍ମିକ ଭାବରେ ବଞ୍ଚିବି, ଏହି ଆଲୋଚନା ତୁମଠାରେ ଅଛି। କୌଣସି ଗୋଟେ ଦିନ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆତ୍ମିକ ଭାବରେ ବଞ୍ଚିବି ବୋଲି ଏପରି ଆପଣମାନେ ଭାବୁଅଛନ୍ତି ନୁହଁ କି? ଯଦି ସେହିଦିନ ନ ଆସିଲେ, ସେ ପର୍ଯ୍ୟନ୍ତ ଯଦି ତମେ ନ ବଞ୍ଚିଲେ, ଏହି ସପ୍ତାହରେ ଯଦି ତମେ ମରିଗଲେ କି ପ୍ରୟୋଜନ? କେମିତି ହେଲେ ତମେ ଭାବୁଛ ତ ମୋ ଜୀବନ ପ୍ରଭୁଙ୍କୁ ସମର୍ପଣ କରିବି ବୋଲି? କେମିତି ହେଲେ ତମେ ଭାବୁଅଛ ତ ପ୍ରଭୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ପବିତ୍ର ଭାବରେ ବଞ୍ଚିବି ବୋଲି? ଯାହା ତମେ ଭାବୁଅଛ, ଯଦି ଆଜି ତାହା ଆପଣମାନେ ଆରମ୍ଭ କଲେ କେତେ ଭଲ ହନ୍ତା। ଆପଣ ଯାହା ଭାବନ୍ତି, ଆଜିଠାରୁ ପ୍ରଭୁଙ୍କୁ ସମର୍ପଣ କରି ଜୀବନ ସଜାଡ଼ିଲେ କେତେ ଭଲ ହନ୍ତା। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନାରେ ସମ୍ମତ ହୁଅନ୍ତୁ। ହେ ମହାପବିତ୍ର ପ୍ରେମମୟ ପିତା, ଆମ୍ଭମାନଙ୍କ ଜନ୍ମଦିନ ଅପେକ୍ଷା ମରଣ ଦିନ ଅଧିକ ଶ୍ରେଷ୍ଠକର। କେଉଁଠି ଜନ୍ମିଲୁ, କାହାକୁ ଜନ୍ମିଲୁ, କେଉଁ ସ୍ଥିତିରେ ଜନ୍ମିଲୁ, କେମିତି ଜନ୍ମିଲୁ, ଏହା ଅନାବଶ୍ୟକ। କିନ୍ତୁ ତୁମ ପିଲା ପରି, ତୁମ ସନ୍ତାନ ସନ୍ତତି ପରି, ପାପର ପ୍ରାୟଶ୍ଚିତ ରୂପେ କ୍ଷମାପ୍ରାପ୍ତ ହୋଇଥିବା ବ୍ୟକ୍ତି ରୂପେ, ତୁମ ପିଲାମାନଙ୍କ ପରି ଏ ଜଗତ ଯାତ୍ରା ସମାପ୍ତ ନ କଲେ ନରକ ନିଶ୍ଚିନ୍ତ ମିଳିବ। ଆଜି ହଜାର ଲୋକେ ଏହା ଶୁଣୁଅଛନ୍ତି, ସେମାନଙ୍କ ଜୀବନ ତୁମକୁ ସମର୍ପଣ କରୁଅଛନ୍ତି, କେବଳ ଗୋଟିଏ ଭରସା, ରକ୍ଷା କରିବ ବୋଲି, ବିଜୟ ଦେବ ବୋଲି।
ଏ ଜଗତ ଯାତ୍ରା ସମାପ୍ତ ହେଲା ପରେ ସ୍ୱର୍ଗରେ ପହଞ୍ଚାଇବ ବୋଲି ବାପା ଏହି ଭରସାରେ ସେମାନଙ୍କ ପାପର ଜୀବନ ପରିତ୍ୟାଗ କରୁଅଛନ୍ତି। ଆଜିଠାରୁ ଯେବେ ତାଙ୍କୁ ନିରୀକ୍ଷଣ କଲେ କି ତାଙ୍କୁ ଦର୍ଶନ କଲେ, ବାପା ଯେବେ ଆମ ଛାଉଣିରେ ଗମନାଗମନ କଲେ କି ଗୃହ ଦର୍ଶନ କଲେ, ତୁମେ ଆଶା କଲା ପରି, ତୁମେ ଚାହିଁବା ପରି, ତୁମକୁ ଆନନ୍ଦ ଦେଲା ପରି ଏକ ଅଦ୍ଭୁତର ଆତ୍ମିକତା ଆମେ ଚାହୁଁଛୁ। ବାପା, ଏଠାରେ ଚକ୍ଷୁ ବନ୍ଦ କଲେ, ତୁମ ରାଜ୍ୟରେ ଚକ୍ଷୁ ଖୋଲିବାର ମହାଭାଗ୍ୟ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି, କେବଳ ତେଲୁଗୁରେ ହିଁ ନୁହେଁ, ତାମିଲ ଭାଷାରେ, ତାମିଲନାଡୁରେ, କାନ୍ନାଡ଼ାରେ, କର୍ଣ୍ଣାଟକରେ, ମାଲାୟାଲମରେ, କେରଳରେ, ଓଡ଼ିଆରେ, ଓଡ଼ିଶାରେ, ମରାଠୀରେ, ମହାରାଷ୍ଟ୍ରରେ, ବଙ୍ଗାଳୀରେ, ପଶ୍ଚିମବଙ୍ଗରେ, ପଞ୍ଜାବୀରେ, ପଞ୍ଜାବରେ, ଭୋଜପୁରୀରେ, ବିହାରରେ, ହିନ୍ଦୀରେ, ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁରେ, ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିସ୍ରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲବରୀ ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା, କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା କରିବା ପାଇଁ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ, ରୋମୀୟ ନିକଟକୁ ପତ୍ର 10 ଅଧ୍ୟାୟ 13 ପଦରେ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ବିଶ୍ୱାସ କରିବାକୁ ହେଲେ ପ୍ରଭୁଙ୍କ ବିଷୟରେ ଶୁଣିବା ଉଚିତ। ପ୍ରଭୁଙ୍କ ବିଷୟରେ ଶୁଣିବାକୁ ହେଲେ କେହି ଜଣେ ଶୁଣାଇବା ଦରକାର। କେହି ଜଣେ ଯଦି ଶୁଣାଇବାକୁ ହେଲେ ସେ ଶୁଣାଇବା ଲୋକଙ୍କୁ କେହି ଜଣେ ପଠାଇବା ଉଚିତ। କାଲବରୀ ସ୍ୱରକୁ ସାହାଯ୍ୟ କରିବା ଲୋକେ କ'ଣ କରନ୍ତି ଜାଣ କି? ଏହି ଦୀନ ସେବକ ପ୍ରଚାର କରୁଥିବା ସୁସମାଚାରକୁ ପଛରେ ରହି ପ୍ରଚାରିତ କରୁଛନ୍ତି। ମୁଁ ପ୍ରଚାର କରିବା ଏହି ସନ୍ଦେଶ 17ଟି ଭାଷାରେ ଭାରତର ଚାରିକୋଣରେ, କେବଳ ଭାରତ ଦେଶରେ ନୁହେଁ, ଆମର ଡାହାଣ ପଟେ ଥିବା ବଙ୍ଗଳାଦେଶରେ, ଆମ ତଳେ ଥିବା ଶ୍ରୀଲଙ୍କାରେ, ଉତ୍ତରରେ ଥିବା ନେପାଳରେ, ବାମ ପଟେ ଥିବା ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିସ୍ରେ ଆଜି କାଲବରୀ ସ୍ୱର ପ୍ରସାରିତ ହେଉଅଛି ସେମାନଙ୍କ ନିଜର ଭାଷାରେ ହିଁ। କେବଳ ଆମ ଦେଶରେ ହିଁ ନୁହେଁ, ଆମ ଚାରିପଟେ ଥିବା ଦେଶମାନଙ୍କରେ ସୁସମାଚାର ପ୍ରସାରିତ ହେଉଛି। ଆଗାମୀ ଦିନମାନଙ୍କରେ ଏସିଆ ଖଣ୍ଡରେ ଥିବା ପ୍ରତ୍ୟେକ ଦେଶରେ ସୁସମାଚାର ପ୍ରଚାର କରିବା ମଣ୍ଡଳୀ ରୂପେ ଆମ ମଣ୍ଡଳୀକୁ ଈଶ୍ୱର ଆଶୀର୍ବାଦ କରନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ଆମେ ଜାଣିଥିବା ସତ୍ୟକୁ ଯଦି ଆମେ ନ ଜଣାଇଲେ କେତେ ନଷ୍ଟ। ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ମୁଁ ପରିତ୍ରାଣ ପାଇଅଛି ମାନେ କେହି ଜଣେ ଯୀଶୁଙ୍କ ବିଷୟରେ ମୋତେ କହିଲେ। ବିନାଶ ପ୍ରାପ୍ତ ଲୋକେ ରକ୍ଷା ପାଇବାକୁ ହେଲେ ଆମ ସମ୍ମୁଖରେ ଏହି ବାକ୍ୟ ପ୍ରଚାରିତ କରୁଥିବା ଦୀନ ସେବକଙ୍କୁ ପ୍ରଭୁ ଦେଇଅଛନ୍ତି। ବାକ୍ୟକୁ ପ୍ରାଞ୍ଜଳ ଭାବେ, ବାକ୍ୟର ଅର୍ଥ ଜାଣିଲା ପରି, ସମସ୍ତେ ଜାଣିପାରିବା ବିଧାନରେ ବାକ୍ୟ ପ୍ରଚାର କରିପାରୁଥିବା ଦାସଙ୍କୁ ପ୍ରଭୁ ଦେଇଅଛନ୍ତି। ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ କଲେ, ଏହି ସନ୍ଦେଶକୁ ଅନେକ ଲକ୍ଷ ଲୋକମାନଙ୍କୁ ଯଦି ଶୁଣାଇଲେ, ଅନେକ ଜୀବନରେ ମଙ୍ଗଳ ପାଇବେ। ଏହି ବିଶ୍ୱାସ କେତେ ଜଣଙ୍କୁ ଅଛି? ହାତ ଉଠାଇବେ କି? ବିଶ୍ୱାସ କରୁଥିବା ଭଉଣୀ ଓ ଭାଇମାନେ କାର୍ଯ୍ୟରେ ଦେଖାନ୍ତୁ। ସୁସମାଚାର ଘୋଷଣା କର। ପ୍ରଭୁଙ୍କ ନାମରେ ଯେ କେହି ପ୍ରାର୍ଥନା କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ପ୍ରାର୍ଥନା କରିବାକୁ ହେଲେ ବିଶ୍ୱାସ କରିବାକୁ ହେବ। ବିଶ୍ୱାସ କରିବାକୁ ହେଲେ ଶୁଣିବା ଦରକାର। ଶୁଣିବାକୁ ହେଲେ କେହି ଜଣେ ଶୁଣାଇବା ଦରକାର। ମୋ ପରି ସେବକ ଯଦି ଶୁଣାଇବାକୁ ହେଲେ ମୋ ପଛରେ ରହି କ'ଣ କରିବା ଦରକାର? ଏ ସେବକଙ୍କର ଏହି ସ୍ୱରକୁ ଅନେକ ଭାଷାଗୁଡ଼ିକରେ ଭାଷାନ୍ତର କରି ଶୁଣାଇବା ଦରକାର। ମୁଁ ଯାହା କରୁଛି ବୋଧେ ଆପଣ କରିନପାରନ୍ତି, କିନ୍ତୁ ଆପଣ ଯାହା କରିପାରିବେ ତାହା ମୁଁ କରିନପାରେ। ଆପଣ ଓ ମୁଁ ଏକତ୍ର ମିଶିଲେ ହିଁ ଜଗତରେ ସୁସମାଚାର ଜଣାଇପାରିବା। ଏଣୁ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ଦେଇଥିବା କ୍ଷମତା ଅନୁଯାୟୀ ମାସକୁ ଥରେ ନଚେତ୍ 2 ମାସକୁ ଥରେ, ନଚେତ୍ 3 ମାସକୁ ଥରେ, ନଚେତ୍ ପ୍ରଭୁ ଆପଣଙ୍କ ଜୀବନରେ ଶୁଭ କାର୍ଯ୍ୟ କଲାବେଳେ, ମଙ୍ଗଳଦାନ ପାଇବା ବେଳେ କୃତଜ୍ଞତାର ସହିତ ସୁସମାଚାର ଦାନ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଏକତ୍ର ଖ୍ରୀଷ୍ଟଙ୍କର ସୁସମାଚାରକୁ ଘୋଷଣା କରିବା ପାଇଁ ଚେଷ୍ଟା କରିବା। ଏହା ଆମର ଦାୟିତ୍ୱ, ଏହା ଭୁଲନ୍ତୁ ନାହିଁ। ଆମର address Calvary, post box number 30, Kukatpally, Hyderabad 72।